ଶୁଭ ସକାଳ। ଆପଣ ଆଇଏମ୍ଟିଭି ଓଡ଼ିଶାର ସକାଳର ନ୍ୟୁଜ୍ ବୁଲେଟିନ୍ ଦେଖୁଛନ୍ତି। ଆସନ୍ତୁ, ଆଜି ସକାଳର ଦେଶ ବିଦେଶ ତଥା ରାଜ୍ୟର ସବୁଠାରୁ ବଡ଼ ଖବର ଉପରେ ନଜର ପକାଇବା।
ନାଇଜେରିଆ ସେନା ଗାଡ଼ି ଉପରେ ଆତ୍ମଘାତୀ ଆକ୍ରମଣ। ନାଇଜେରିଆର ଉତ୍ତର ପୂର୍ବ କ୍ଷେତ୍ରରେ ଜିହାଦୀ ଫିଦାଇନ ଆକ୍ରମଣରେ 27 ଜଣ ନାଇଜେରିଆ ସୈନିକଙ୍କ ମୃତ୍ୟୁ ଘଟିଛି। ଅନ୍ତର୍ଜାତୀୟ ଗଣମାଧ୍ୟମର ସୂଚନା ମୁତାବକ, ସୈନିକମାନେ ବୋର୍ଗୋ ଏବଂ ୟୋବୋ ଅଞ୍ଚଳରେ ଏକ ମରୁଭୂମିରେ ଇସଲାମିକ୍ ଷ୍ଟେଟ୍ ଉପରେ ଆକ୍ରମଣ କରିଥିଲା। ଏହାର ପ୍ରତିଶୋଧ ନେଇଛି ଜିହାଦୀ ସଂଗଠନ। ଆନ୍ତର୍ଜାତୀୟ ଗଣମାଧ୍ୟମକୁ ଜଣେ ନାଇଜେରିଆ ସେନା କହିଛନ୍ତି ଯେ ଏହି ଆତ୍ମଘାତୀ ଆକ୍ରମଣରେ ପାଖାପାଖି 27 ଜଣ ଯବାନଙ୍କୁ ମଧ୍ୟ ମୃତ୍ୟୁ ଘଟିଯାଇଛି। କେଜରିୱାଲଙ୍କ ବିସ୍ଫୋରକ ବୟାନ, ଇଚ୍ଛା ଯଦି ହେଉଛି ବିଜେପିକୁ ଭୋଟ ଦେଇଦିଅ। ଦିଲ୍ଲୀ ନିର୍ବାଚନକୁ ନେଇ ସରଗରମ ହୋଇଯାଇଛି ଦେଶର ରାଜନୀତି। ସପ୍ତାହେ ପରେ ଦିଲ୍ଲୀରେ ପଡ଼ିବ ଭୋଟ। ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ରାଜନୈତିକ ବୟାନବାଜି ମଧ୍ୟ ସେତିକି ବଢ଼ିବାରେ ଲାଗିଛି। ଏହାରି ଭିତରେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆପ୍ର ମୁଖ୍ୟ ତଥା ଅରବିନ୍ଦ କେଜରିୱାଲ ଯେଉଁପରି ଭାବରେ ବୟାନ ରଖିଛନ୍ତି, ତାହାକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ସେ କହିଛନ୍ତି, 25,000 ଟଙ୍କାର ବୋଝ ଯଦି ଆପଣମାନେ ସମ୍ଭାଳି ପାରିବେ, ତାହେଲେ ବିଜେପିକୁ ଭୋଟ ଦେଇଦିଅନ୍ତୁ। ହେଲେ ନିଜ ବିରୋଧୀଙ୍କୁ ଭୋଟ ଦେବାକୁ କେଜରିୱାଲ କେମିତି ଏପରି କହିଛନ୍ତି, ତାହାକୁ ନେଇ ମଧ୍ୟ ଏବେ ଚର୍ଚ୍ଚା ଜୋର ଧରିଛି। କର୍ତ୍ତବ୍ୟ ପଥରେ ବିଶ୍ୱ ଦେଖିଲା ଭାରତର ଶକ୍ତି। ଅର୍ଜୁନ ଟ୍ୟାଙ୍କରରୁ ଆରମ୍ଭ କରିକି ତେଜସ୍ ପର୍ଯ୍ୟନ୍ତ ଆଜି ଗଣତନ୍ତ୍ର ଦିବସରେ ଦିଲ୍ଲୀ କର୍ତ୍ତବ୍ୟ ପଥରେ ଦେଖିବାକୁ ମିଳିଥିଲା ତିନି ସେନାର ଶକ୍ତି। ଆଜି ବିଭିନ୍ନ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 16ଟି ପ୍ରଜ୍ଞାପନ ମେଢ଼, ବିଭିନ୍ନ ମନ୍ତ୍ରାଳୟ, ବିଭାଗ ଏବଂ ସଂଗଠନର 15ଟି ପ୍ରଜ୍ଞାପନ ମେଢ଼ ଦେଖିବାକୁ ମିଳିଥିଲା। ଦେଖିବାକୁ ମିଳିଥିଲା ଭାରତର ସୈନ୍ୟ ଶକ୍ତି ସମୃଦ୍ଧ ଏବଂ ସଂସ୍କୃତିର ଝଲକ। ଭାରତ ଆଜି ତାର ଶୌର୍ଯ୍ୟ ଏବଂ ଶକ୍ତି ବୀରତ୍ୱ ପ୍ରଦର୍ଶନ କରିଛି। ଆଜି 77ତମ ସାଧାରଣତନ୍ତ୍ର ଦିବସ ପରେଡରେ କର୍ତ୍ତବ୍ୟ ପଥରେ ଏହିସବୁ ଦେଖିବାକୁ ମିଳିଥିଲା। ଆକର୍ଷଣୀୟ ଥିଲା ଯେ ତିନି ସେନା ତଥା ସ୍ଥଳ, ଜଳ ଏବଂ ବାୟୁସେନା ଶକ୍ତିର ମଧ୍ୟ ଝଲକ। ଜେଡିୟୁ ନେତାଙ୍କ ବୟାନକୁ ନେଇ ବଢ଼ିଛି ଚର୍ଚ୍ଚା। ଚଳିତ ମାସ 17 ତାରିଖ ଦିନର କଥା। ନୀତିଶ କୁମାର ନିଜର ପିତାଙ୍କ ପ୍ରତିମାରେ ଶ୍ରଦ୍ଧାଞ୍ଜଳି ଦେବାକୁ ପୈତୃକ ଗ୍ରାମରେ ପହଞ୍ଚିଥିଲେ। ସାଥିରେ ଥିଲେ ପୁଅ ନିଶାନ୍ତ। ଏହି କ୍ରମରେ ପ୍ରଥମ ଥର ପାଇଁ ନିଶାନ୍ତ ଗଣମାଧ୍ୟମରେ ପ୍ରଥମ ଥର ରାଜନୈତିକ ବୟାନ ଦେଇଥିଲେ। ସେ କହିଥିଲେ କି ଆଗାମୀ ନିର୍ବାଚନ ବିହାର ଭୋଟର ଜେଡିୟୁକୁ ଭୋଟ ଦିଅନ୍ତୁ, ପୁଣି ରାଜ୍ୟରେ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ଏତିକି ବେଳେ ଗଣମାଧ୍ୟମର ପ୍ରଶ୍ନ ଥିଲା କି ଆପଣ କ'ଣ ରାଜନୀତିକୁ ଆସୁଛନ୍ତି କି? ତ ନିଶାନ୍ତ ଆଗକୁ ମଧ୍ୟ ଚାଲି ଯାଇଥିଲେ। ପ୍ରୟାଗରାଜ ଯିବାକୁ ଟିକେଟ ଦର ପହଞ୍ଚିଲା 1,13,000 ଟଙ୍କା। ପ୍ରୟାଗରାଜରେ ଚାଲିଛି ମହାକୁମ୍ଭ ମେଳା। ନୀତି ଲକ୍ଷାଧିକ ଲୋକ ବୁଡ଼ ପକାଇବା ସହିତ ଧର୍ମ ଏବଂ ଆସ୍ଥା ଲାଗି ଭଗବାନଙ୍କୁ ଧ୍ୟାନ କରୁଛନ୍ତି। ଯେହେତୁ ଏଥର 144 ବର୍ଷ ପରେ ନିଆରା ସଂଯୋଗ ପଡ଼ୁଛି, ତେଣୁ ଲୋକଙ୍କ ସମାଗମ ହେବା ସ୍ୱାଭାବିକ କଥା ରହୁଛି। ହେଲେ ଏତେ ମାତ୍ରାରେ ଭକ୍ତଙ୍କ ସମାଗମ ଲାଗି ବିଷମ ସ୍ଥିତି ଉପୁଜି ଯାଉଛି। କୁମ୍ଭକୁ ଯିବା ଲାଗି ଟିକେଟ୍ ଆଉ ମିଳୁନଥିବା ନେଇ ମଧ୍ୟ କୁହାଯାଉଛି। ବସ୍ କି ଟ୍ରେନ୍ କି ପ୍ଲେନ୍, କୌଣସି ଯାନରେ ମଧ୍ୟ ଟିକେଟ୍ ମିଳିବା କଷ୍ଟକର ହୋଇପଡ଼ିଥିବାରୁ ଏବେ ଚିନ୍ତାରେ ଯାତ୍ରୀମାନେ ମଧ୍ୟ ରହୁଛନ୍ତି। ସାଧାରଣତନ୍ତ୍ର ଦିବସରେ କୃଷକଙ୍କ ଟ୍ରାକ୍ଟର ର୍ୟାଲି। ସାରା ଦେଶ ପାଳୁଛି 76ତମ ସାଧାରଣତନ୍ତ୍ର ଦିବସ। କିନ୍ତୁ ଗଣତନ୍ତ୍ର ଦିବସ ଅବସରରେ କୃଷକମାନେ ନିଜ ନିଜ ଦାବି ନେଇ ପଞ୍ଜାବ, ହରିୟାଣା ସମେତ ପୁରା ଦେଶରେ ବଡ଼ ସଂଖ୍ୟାରେ ଟ୍ରାକ୍ଟର ର୍ୟାଲି କରିବେ। ଟ୍ରାକ୍ଟର ରାଲିର ପ୍ରସ୍ତୁତି ନେଇ କୃଷକ ସଂଗଠନ ଏକ ବୈଠକ ମଧ୍ୟ କରିଥିଲେ। ଏହି ବୈଠକରେ ପଞ୍ଜାବର ମୁଖ୍ୟମନ୍ତ୍ରୀ ତଥା ଭଗବନ୍ତ ମାନ କୃଷକଙ୍କୁ ସମର୍ଥନ କରିଥିଲେ। ପଞ୍ଜାବ ମୁଖ୍ୟମନ୍ତ୍ରୀ କହିଛନ୍ତି, ପଞ୍ଜାବର କୃଷକ କେବେ ବି ଦେଶକୁ ନିରାଶ କରିନାହାନ୍ତି। ଦ୍ୱିତୀୟ ଟି-20ରେ ଭାରତର ରୋମାଞ୍ଚକର ବିଜୟ। ଚେନ୍ନାଇରେ ଚମକିଲେ ତିଲକ। ଯୁବ ତାରକା ତିଲକ ବର୍ମାଙ୍କ ଦମଦାର ଅର୍ଦ୍ଧଶତକ ଇନିଂସ ବଳରେ ଦ୍ୱିତୀୟ ଟି-20ରେ ଇଂଲଣ୍ଡକୁ 2ଟି ୱିକେଟରେ ପରାସ୍ତ କରିଛନ୍ତି ଟିମ୍ ଇଣ୍ଡିଆ। ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷିଦ୍ଧ ନେଇଥିଲା ଭାରତ। ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 9ଟି ୱିକେଟ୍ ହରାଇ 165 ରନ୍ କରିଥିଲା ଇଂଲଣ୍ଡ। ଗୁଗୁଲ ମ୍ୟାପ୍ ଦେଖି ବାହାରିଲେ ନେପାଳ, ପୁଣି ଗୁଲ କଲା ବାଟମାରଣା। ଗୁଗୁଲ ମ୍ୟାପ୍ ସାହାଯ୍ୟରେ ନେପାଳ ଯାଉଥିଲେ ଫ୍ରାନ୍ସ ଟୁରିଷ୍ଟ। ବରେଲିରେ ହେଲେ ବାଟବଣା। ବରେଲି ଡ୍ୟାମ୍ ପାଖରେ ପହଞ୍ଚି ଯାଇଛନ୍ତି ପର୍ଯ୍ୟଟକ। ଅନ୍ଧାର ରାତି ପୁଣି ଗୁଗୁଲ ମ୍ୟାପ୍ର ସହାୟତାରେ ମାଡ଼ି ଚାଲି ଯାଇଥିଲେ। ହେଲେ କିଏ ଜାଣିଥିଲା ଗୁଗୁଲ ମ୍ୟାପ୍ କରିବ ବାଟବାରଣା। ଗୁଗୁଲ ମ୍ୟାପ୍ର ଭୁଲ ନିର୍ଦ୍ଦେଶ ଯୋଗୁଁ ଭୁଲ ବାଟରେ ପଳାଇ ଯାଇଥିଲେ ଟୁରିଷ୍ଟ। ଶେଷରେ ପୋଲିସର ସାହାଯ୍ୟରେ ସୁରକ୍ଷିତ ଭାବରେ ଠିକ୍ ସ୍ଥାନରେ ପହଞ୍ଚି ଯାଇଥିଲେ ଟୁରିଷ୍ଟମାନେ। ତେବେ ଘଟଣାଟି ଥିଲା ଏ ପ୍ରକାରର।
ଦିଲ୍ଲୀରୁ କାଠମାଣ୍ଡୁ ପାଇଁ ସାଇକେଲରେ ବାହାରିଥିଲେ ଦୁଇଟି ଫ୍ରାନ୍ସର ଟୁରିଷ୍ଟ। ଗ୍ଲାମର ଜୀବନରୁ ସନ୍ନ୍ୟାସୀ, ବଦଳିଗଲା ଅଭିନେତ୍ରୀଙ୍କ ପରିଚୟ। ଗ୍ଲାମର ଦୁନିଆରୁ କଟିଛି ସମ୍ପର୍କ, ସନ୍ନ୍ୟାସୀ ଭାବେ ମିଳିଲା ନୂତନ ପରିଚୟ। ବଲିଉଡ ଅଭିନେତ୍ରୀର ମହାମଣ୍ଡଳର ଯାତ୍ରାକୁ ନେଇ ବଢ଼ିଯାଇଛି ଏବେ ଚର୍ଚ୍ଚା। ମହାକୁମ୍ଭରେ ପୁରୁଣା ଜୀବନକୁ ତ୍ୟାଗ କରି ମହାମଣ୍ଡଲେଶ୍ୱର ହୋଇଛନ୍ତି ମମତା କୁଲକର୍ଣ୍ଣି। ସଙ୍ଗମରେ ନିଜର ପିଣ୍ଡଦାନ କରି ବନିଛନ୍ତି ସାଧ୍ୱୀ। ଏଣିକି ସେ ମହାମଣ୍ଡଲେଶ୍ୱର ଶ୍ରୀ ତଥା ୟାମି ମମତାନନ୍ଦ ଗିରିଙ୍କ ନାମରେ ସେ ପରିଚିତ ହେବେ। କିନ୍ନର ଆଖଡ଼ାରୁ ସେ ଦୀକ୍ଷା ଗ୍ରହଣ କରି ଆଧ୍ୟାତ୍ମିକ ମାର୍ଗ ଆପଣାଇ ନେଇଛନ୍ତି। ତାଲିକାରେ 30 ଜଣଙ୍କ ନାଁ। ପାରା ଅଲିମ୍ପିଆନ ହରବିନ୍ଦର ସିଂଙ୍କୁ ମିଳିବ ପଦ୍ମଶ୍ରୀ। ସାଧାରଣତନ୍ତ୍ର ଦିବସ ପୂର୍ବରୁ ଭାରତ ସରକାର 2025ର ପଦ୍ମ ସମ୍ମାନ ବିଜେତାଙ୍କ ନାମ ଘୋଷଣା କରିଛନ୍ତି। ପଦ୍ମଶ୍ରୀ ବିଜେତା ତାଲିକାରେ କିଛି ଅଜଣା ଏବଂ କେତେକ ଅନନ୍ୟ ପ୍ରତିଭାଧାରୀଙ୍କ ମଧ୍ୟ ନାମ ରହୁଛି, ଯେଉଁଥିରେ କୁଏତର ଯୋଗ ଶେଖ ଗୁରୁ ତଥା ଏଜ୍ ଅଲ୍ ସବା, ବ୍ରାଜିଲର ବେଦାନ୍ତ ଗୁରୁ ତଥା ଜୋନାସ ମେଟେସ୍ଙ୍କ ସମେତ ସେଓ ସମ୍ରାଟ ହରିମାନଙ୍କ ନାମ ରହୁଛି। ଗୋଆର 100 ବର୍ଷୀୟ ସ୍ୱାଧୀନତା ସଂଗ୍ରାମୀ, ପଶ୍ଚିମବଙ୍ଗାଲର ଏକ ଢାକା ବାଦଲ ଭଳି 30 ଜଣଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିବେ ସରକାର। ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନ ପଦ୍ମ ପୁରସ୍କାର ତିନି ଭାଗରେ ମଧ୍ୟ ବିଭକ୍ତ ହେବ। ମହାକାଶରେ ମହାକୀର୍ତ୍ତିମାନ ରଚିବ ଇସ୍ରୋ। ଅପଗ୍ରେଡ୍ ହେବ ଭାରତର ନାବିକ ସାଟେଲାଇଟ୍। ଆସନ୍ତା ସପ୍ତାହରେ ମହାକାଶ ବିଜ୍ଞାନରେ ଆଉ ଏକ ମାଇଲଷ୍ଟୋନ୍ ରଚିବ ରାସ୍ତାରେ ଇସ୍ରୋ। ଜାନୁଆରୀ 29 ତାରିଖରେ ନୂତନ ଇତିହାସ ଲେଖିବ ଭାରତୀୟ ମହାକାଶ ବିଜ୍ଞାନ ଗବେଷଣା ସଂସ୍ଥା। ଶ୍ରୀହରିକୋଟାରୁ 100ତମ ଉପଲକ୍ଷେ ପୁରା କରି ସେଞ୍ଚୁରୀ ମାରିବାକୁ ଯାଉଛି ଭାରତ। ସକାଳ 6ଟା 30ରେ NSV 2 ବା ନାବିକ 2 ମିଶନ ଲଞ୍ଚ କରିବ ଇସ୍ରୋ। GSLV rocket ମାଧ୍ୟମରେ ଏହାକୁ ମହାକାଶକୁ ମଧ୍ୟ ପଠାଯିବ। ମନ୍ମଥଙ୍କ ବୟାନକୁ ନେଇ ତେଜିଛି ରାଜନୀତି। ନବୀନ ନିବାସରେ ଚାଲୁଛି କ'ଣ? ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା କଥା ଏବେ ମଧ୍ୟ ବୁଝୁଛନ୍ତି ପାଣ୍ଡିଆନ। ପ୍ରକୃତରେ କ'ଣ ନବୀନ ଅସୁସ୍ଥ ଅଛନ୍ତି କି? ଏମିତି ପ୍ରଶ୍ନ କରି ସାଧାରଣ ଉଙ୍କି ମାରୁଥିବା ବେଳେ ମନ୍ମଥ ଗଣମାଧ୍ୟମରେ ଯେଉଁ ବିସ୍ଫୋରକ ବୟାନ ଦେଇଛନ୍ତି, ତାହାକୁ ମଧ୍ୟ ଚର୍ଚ୍ଚା ଆହୁରି ରୋଚକ କରିଦେଇଛି। ନିର୍ବାଚନ ପୂର୍ବରୁ ନବୀନଙ୍କ ପାଖେ ପାଖେ ରହୁଥିଲେ ପାଣ୍ଡିଆନ। ଏମିତିକି କରୋନା କାଳରେ ନବୀନଙ୍କ ନିଜେ ଡ୍ରାଇଭ୍ କରି ନେଉଥିଲେ, ଯାହାର ଦୃଶ୍ୟ ଏବେ ବେଶ ଚର୍ଚ୍ଚିତ ରହିଥିଲା। ଏହା ସହିତ ନିର୍ବାଚନ ପ୍ରଚାର ସମୟରେ ନବୀନ ପାଖେ ପାଖେ ରହିବା ସହିତ ନବୀନ ବାବୁଙ୍କ ହାତକୁ କାଗଜ ବଢ଼ାଇ ଦେବାରୁ ଆରମ୍ଭ କରି ବିଭିନ୍ନ କାମରେ ମଧ୍ୟ ସାମିଲ ହେଉଥିଲେ। ଚୀନ ନାଗରିକଙ୍କ ଅଭିଯୋଗ ପରେ ତେଜିଲା ବିବାଦ। ପାକିସ୍ତାନ ଏବଂ ଚୀନ ମଧ୍ୟରେ ଥିବା ମଧୁର ସମ୍ପର୍କ କାହାରିକୁ ବା ଅଛୁଆଁ ରହୁଛି। ପାକିସ୍ତାନର ଯେକୌଣସି ଅସୁବିଧା ହେଲେ ଚୀନ ଆଗଭର ହୋଇ ସାହାଯ୍ୟତା ଯୋଗାଉଛି। ଆର୍ଥିକ ସହାୟତା ଠାରୁ ନେଇ ଅସ୍ତ୍ରଶସ୍ତ୍ର ସହାୟତା ପର୍ଯ୍ୟନ୍ତ ପାକିସ୍ତାନ ସର୍ବଦା ଚୀନ ଉପରେ ନିର୍ଭର କରିଥାଏ। ଆର୍ଥିକ ସଙ୍କଟ ଭିତରେ ଗତି କରୁଥିବା ପାକିସ୍ତାନ ପାଇଁ ଚୀନ ହିଁ ଏକମାତ୍ର ଆଶାର କିରଣ ରହୁଛି। ଏସବୁ ଭିତରେ ପାକିସ୍ତାନର କିଛି କାର୍ଯ୍ୟ ଚୀନକୁ ଅଡ଼ୁଆରେ ପକାଇ ଦେଇଛି। ଚୀନର 6 ଜଣ ନାଗରିକଙ୍କୁ ପାକିସ୍ତାନ ଏଭଳି ହଇରାଣ କଲା ଯେ ସେ ଶେଷରେ ସେମାନଙ୍କୁ ଉଚ୍ଚ ଅଦାଲତର ଶରଣ ନେବାକୁ ମଧ୍ୟ ପଡ଼ିଥିଲା। ଯାତ୍ରୀଙ୍କ ଲାଗି ଖୁସିର ଖବର, ଏଣିକି ଟ୍ରେନ୍ ଟିକେଟ୍ ଦାମରେ ପ୍ଲେନ୍ ଯାତ୍ରା। ଜାନୁଆରୀ ମାସରେ ପ୍ରାୟ ସମସ୍ତଙ୍କ ଗୋଟିଏ ଇଚ୍ଛା ଥାଏ କି ସେମାନେ ଯେମିତି ବୁଲାବୁଲି କରିବେ। ସାଧାରଣତଃ ଡିସେମ୍ବର ଏବଂ ଜାନୁଆରୀରେ ଅଧିକ ମାତ୍ରାରେ ପର୍ଯ୍ୟଟକ ବୁଲାବୁଲି କରନ୍ତି। ଦୂର ସ୍ଥାନକୁ ଯାତ୍ରା କରିବାକୁ ଇଚ୍ଛୁକ ଥିବା ପର୍ଯ୍ୟଟକ ଟ୍ରେନରେ ସଫର କରିବାକୁ ମଧ୍ୟ ଚେଷ୍ଟା କରନ୍ତି, କାରଣ ଟ୍ରେନ୍ ଟିକଟର ଦାମ ଅନେକ ଫ୍ଲାଇଟ୍ ଟିକଟ ଦାମ ଅପେକ୍ଷା ତାହା ମଧ୍ୟ କମ୍ ରହୁଛି। କଥାଟି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏମିତି କିଛି ଅଫର୍ ଦିଆଯାଇଛି, ଯାହାକୁ ନେଇ ଏବେ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ବଦଳିଲା ଇପିଏଫ୍ର ନିୟମ। କର୍ମଚାରୀ ଭବିଷ୍ୟନିଧି ସଂଗଠନ ନିଜ ସଦସ୍ୟଙ୍କୁ ଆଶ୍ୱସ୍ତି ଦେବାକୁ ଆଉ ଏକ ଅପଡେଟ୍ ପ୍ରୋସେସକୁ ସହଜ କରିବାକୁ କିଛି ନିୟମରେ ପରିବର୍ତ୍ତନ କରିଛି। ଏବେ ସରକାରୀ ସହଜ ଇପିଏଫ୍ ତଥା ପ୍ରୋଫାଇଲକୁ ଅପଡେଟ୍ ମଧ୍ୟ ଆପଣମାନେ କରିପାରିବେ। ଆଉ ଏଥିପାଇଁ କୌଣସି ପ୍ରକାର ଡକୁମେଣ୍ଟର ଆବଶ୍ୟକତା ନାହିଁ। ଇପିଏଫ୍ର ଏହି ନିୟମରେ ପେଣ୍ଡିଂ ରିକ୍ୱେଷ୍ଟ ଥିବା 3.9 ଲକ୍ଷ ଲୋକଙ୍କୁ ଲାଭ ମିଳିପାରେ। ଏହି ସଦସ୍ୟମାନଙ୍କ ପାଖରେ ପେଣ୍ଡିଂ ରିକ୍ୱେଷ୍ଟ କ୍ୟାନସଲ୍ କରି ନୂତନ ସୁବ୍ୟବସ୍ଥା ତଥା ପ୍ରୋସେସ୍ ମାଧ୍ୟମରେ ପୁଣି ଜମା କରିବାର ମଧ୍ୟ ସୁବିଧା ମିଳିବ। ରାଜ୍ୟ କ୍ୟାବିନେଟ୍ ବୈଠକରେ 10ଟି ପ୍ରସ୍ତାବକୁ ମିଳିଲା ମଞ୍ଜୁରୀ। ରାଜ୍ୟ କ୍ୟାବିନେଟ୍ ବୈଠକରେ 10ଟି ବଡ଼ ପ୍ରସ୍ତାବକୁ ମିଳିଯାଇଛି ମଞ୍ଜୁରୀ। ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା ଉପରେ ମୋହର ଲଗାଇଛି ରାଜ୍ୟ କ୍ୟାବିନେଟ୍। ପ୍ରତି ପଞ୍ଚାୟତର ଗୋଟିଏ ସ୍କୁଲକୁ ସ୍କୁଲ ମଡେଲ କରିବା ପାଇଁ ରାଜ୍ୟ ସରକାର ନେଇଛନ୍ତି ନିଷ୍ପତ୍ତି।
ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏହି ସ୍କୁଲ ପଢ଼ାଯିବ। 6790ଟି ଗ୍ରାମ ପଞ୍ଚାୟତର ଗୋଟିଏ ଗୋଟିଏ ସ୍ମାର୍ଟ ସ୍କୁଲ ମଧ୍ୟ ଖୋଲାଯିବ। ପ୍ରତି ବିଦ୍ୟାଳୟ ପିଛା 4ରୁ 5 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଆଗାମୀ 4 ବର୍ଷରେ ମଧ୍ୟ ଏହା ଶେଷ ହୋଇଯିବ। ଭାଇରାଲ ଗାର୍ଲ ମୋନାଲିସାଙ୍କୁ ମିଳିଲା ଫିଲ୍ମ। ମହାକୁମ୍ଭ ମେଳାରେ ରୁଦ୍ରାକ୍ଷ ମାଳା ବିକ୍ରି କରୁଥିବା ମୋନାଲିସାଙ୍କୁ ଫିଲ୍ମରେ କାମ କରିବାକୁ ପ୍ରସ୍ତାବ ମିଳିଛି। ଚଳଚ୍ଚିତ୍ର ନିର୍ଦ୍ଦେଶକ ତଥା ସରୋଜ ମିଶ୍ର ତାଙ୍କୁ ତାଙ୍କର ଆଗାମୀ ଚଳଚ୍ଚିତ୍ର ଦି ଡାଏରୀ ଅଫ୍ ମଣିପୁରର ମୁଖ୍ୟ ଅଭିନେତ୍ରୀ ଭାବରେ କାମ କରିବାକୁ ଅଫର ଦେଇଛନ୍ତି। ପରିବାରର ଅନୁମତି ପରେ ମୋନାଲିସା ଏହି ଫିଲ୍ମ କାମ କରିବାକୁ ରାଜି ହୋଇଛନ୍ତି ବୋଲି ଏପର୍ଯ୍ୟନ୍ତ କୁହାଯାଉଛି। ଏହି ଫିଲ୍ମରେ ମୋନାଲିସା ଜଣେ ଅବସରପ୍ରାପ୍ତ ସେନା ଅଧିକାରୀଙ୍କ ଝିଅ ଭୂମିକାରେ ସେ ଅଭିନୟ କରିବେ। ଫିଲ୍ମର ସୁଟିଂ ଏପ୍ରିଲରୁ ଜୁନ୍ ପର୍ଯ୍ୟନ୍ତ ଉତ୍ତର ପୂର୍ବ ଭାରତର ବିଭିନ୍ନ ସ୍ଥାନରେ ମଧ୍ୟ କରାଯିବ। ଶପଥ ଗ୍ରହଣ ପରେ ଟିକଟକକୁ ନେଇ ସଂକେତ ଦେଲେ ଟ୍ରମ୍ପ। ଟିକଟକକୁ କିଣିବେ ବିଶ୍ୱର ଏକ ନମ୍ବର ଧନୀ, ସଂକେତ ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଲୋକପ୍ରିୟ ସୋସିଆଲ ମିଡିଆ ଆପ୍ଲିକେସନ ଟିକଟକକୁ ନେଇ ଚାଲିଥିବା ସସ୍ପେନ୍ସକୁ ଆହୁରି ଦୃଢ଼ୀଭୂତ କରିଛନ୍ତି ଟ୍ରମ୍ପ। ଚୀନର ଏହି ଆପ୍କୁ ନେଇ ଆମେରିକାରେ ଥମୁନାହିଁ ବିବାଦ। ଏହାରି ଭିତରେ ଟ୍ରମ୍ପ ଯୋଗାଇଛନ୍ତି ନୂତନ ଖୋରାକ। ଟିକଟକକୁ କିଣିପାରନ୍ତି ଟେସ୍ଲା ସିଇଓ ଇଲନ୍ ମସ୍କ। ପୂର୍ବରୁ ମସ୍କ ଟିକଟକକୁ କିଣିବା ନେଇ ଚର୍ଚ୍ଚା ଚାଲିଥିବା ବେଳେ ଟ୍ରମ୍ପଙ୍କ ଏହି ବୟାନ ଆହୁରି ମଧ୍ୟ ବଳ ଦେଇଦେଇଛି। ଟେକ୍ନୋଲୋଜି କ୍ଷେତ୍ରରେ ଆଗଉଛି ଭାରତ। ଟେକ୍ନୋଲୋଜି କ୍ଷେତ୍ରରେ ଆଗଉଛି ଭାରତ। ୱାର୍ଲଡ ଇକୋନୋମିକ୍ ଫୋରମ୍ ରିପୋର୍ଟରୁ ପ୍ରକାଶ ପାଇଛି। ଚତୁର୍ଥ ଶିଳ୍ପ ବିପ୍ଳବ କେନ୍ଦ୍ର ଭାରତ ବିଶ୍ୱ ଅର୍ଥନୈତିକ ମଞ୍ଚ ବାର୍ଷିକ 2025ର ଉଦ୍ଘାଟନୀ ଦିନରେ ଏହାର 6 ବର୍ଷର ରିପୋର୍ଟ ଲଞ୍ଚ କରିଛି। ଭାରତ ଦୁନିଆର ସବୁଠାରୁ ଅଧିକ ବେଗରେ ବଢ଼ୁଥିବା ଅର୍ଥନୀତି ଏବଂ ଷ୍ଟାର୍ଟଅପ୍, ଡିଜିଟାଲ ଇନୋଭେସନର ଗ୍ଲୋବାଲ ହବ୍ରେ ପରିଣତ ହୋଇଯାଇଛି। ଭାରତ ସହିତ ଏହାର ସହଭାଗିତା 40 ବର୍ଷରୁ ଅଧିକ ପୁରୁଣା ରହୁଛି। ଗତ 4 ଦଶନ୍ଧି ଧରି ଏହି ସମ୍ପର୍କ ଏକ ଦୃଢ଼ ଓ ବହୁତ ବହୁତ ବିରଳ ସ୍ତରରେ ପହଞ୍ଚିଯାଇଛି ବୋଲି ଡାଭୋସରେ ଅନୁଷ୍ଠିତ ସମିଟରେ କହିଛି WEF। ସାଇବର ଠକ ବ୍ୟବହାର କରୁଛନ୍ତି ଏଆଇ। ସମୟ ବଦଳି ଯାଉଛି, ବିଜ୍ଞାନ ସତେ ଅଗ୍ରଗତି କରୁଛି। ପ୍ରତିଦିନ ନୂତନ ନୂତନ ଜ୍ଞାନକୌଶଳ ଆବିଷ୍କାର ହେଉଛି। ଏହାରି ଭିତରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର ମଧ୍ୟ ବଢ଼ି ଚାଲିଛି। ପାଠପଢ଼ା ଆରମ୍ଭ କରି ସ୍ୱାସ୍ଥ୍ୟ ସେବା ପର୍ଯ୍ୟନ୍ତ ସବୁଥିରେ ଏଆଇର ସହଯୋଗ ଲୋଡ଼ା ପଡ଼ୁଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ନୂତନ ସମ୍ଭାବନା ଆଣୁଥିବା ବେଳେ ବିଭିନ୍ନ ସମୟରେ ଏହାର ଅପବ୍ୟବହାର ମଧ୍ୟ ଚିନ୍ତାର କାରଣ ପାଲଟି ଯାଇଛି। ଏହା ବିଶ୍ୱ ସାଇବର ସୁରକ୍ଷା ପ୍ରତି ବିପଦ ରହୁଛି। ଏହି ଅଧ୍ୟୟନରେ ଜଣାପଡ଼ିଛି, ବିଶ୍ୱର ପ୍ରାୟ 47% ସଂସ୍ଥା ଏଆଇର ଆକ୍ରମଣକୁ ନେଇ ଚିନ୍ତାରେ ମଧ୍ୟ ରହୁଛନ୍ତି। କର୍ତ୍ତବ୍ୟ ପଥରେ ଅଳିଆ ଉଠାଇଲେ ମୋଦି, ଭାଇରାଲ ହେଉଛି ଭିଡିଓ। ଭାରତ ନିଜର 76ତମ ସାଧାରଣତନ୍ତ୍ର ଦିବସ ପାଳନ କରିବା ସହିତ ନିଜର ସାମରିକ ଶକ୍ତି ପ୍ରଦର୍ଶନ କରିଛି। ଏହି ପ୍ରଦର୍ଶନରେ ଶ୍ରେଷ୍ଠ ସୈନ୍ୟ, କ୍ଷେପଣାସ୍ତ୍ର ଏବଂ ବିଭିନ୍ନ ସ୍ୱଦେଶୀ ଅସ୍ତ୍ରଶସ୍ତ୍ରର ଝଲକ ଦେଖିବାକୁ ମିଳିଥିଲା। ଏହି ଅବସରରେ ଇଣ୍ଡୋନେସିଆ ରାଷ୍ଟ୍ରପତି ତଥା ପ୍ରବୋ ସୁବିଆଣ୍ଟୋ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସାଧାରଣତନ୍ତ୍ର ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନାଲି ଏବଂ ହଳଦିଆ ରଙ୍ଗର ପଗଡ଼ି ପିନ୍ଧିଥିଲେ। ସେ ଏହାକୁ ଧଳା କୁର୍ତ୍ତା ପାଇଜାମା ଏବଂ ବ୍ରାଉନ୍ ଜ୍ୟାକେଟ୍ ସହିତ ସେ ମଧ୍ୟ ପିନ୍ଧିଥିଲେ। 3 ଦିନରେ ଭାଙ୍ଗି ଯାଇଥିଲା ଦାମ୍ପତ୍ୟ ଜୀବନ। ସୁପ୍ରିମକୋର୍ଟର ଏକ ନିଷ୍ପତ୍ତି ଯୌତୁକ ଲୋଭୀମାନଙ୍କ ପାଇଁ ଏକ ଶିକ୍ଷା ରହୁଛି, ଯେଉଁଠାରେ ଜଣେ ପୁରୁଷଙ୍କଠାରୁ ଅତ୍ୟଧିକ ଯୌତୁକ ଦାବି କରି ବିବାହ ଭାଙ୍ଗିବା ପାଇଁ ବହୁ ମୂଲ୍ୟ ଦେବାକୁ ପଡ଼ିଥିଲା। ଏବେ ତାଙ୍କୁ 3 ଦିନିଆ ବିବାହ ପାଇଁ 3 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ପଡ଼ିବ। ସୂଚନା ଅନୁସାରେ, ଯୌତୁକ ଲୋଭ ଯୋଗୁଁ ଜଣେ ବର ମାତ୍ର 3 ଦିନରେ ତାଙ୍କର ବିବାହ ଭାଙ୍ଗି ଦେଇଥିଲେ, ଯାହାଫଳରେ ତାଙ୍କୁ 19 ବର୍ଷ ଧରି ଯୌତୁକ ନିର୍ଯାତନା ମାମଲାର ସାମ୍ନା କରିବାକୁ ପଡ଼ିଥିଲା। ଏହି ମାମଲାରେ ସେ 3 ମାସ ଜେଲରେ ମଧ୍ୟ ରହିଥିଲେ। ମହାକୁମ୍ଭରେ ବୁଡ଼ ପକାଇଲେ ଅଖିଳେଶ। ସମାଜବାଦୀ ପାର୍ଟି ମୁଖ୍ୟ ତଥା ଅଖିଳେଶ ଯାଦବ ମହାକୁମ୍ଭରେ ବୁଡ଼ ପକାଇବା ପାଇଁ ପ୍ରୟାଗରାଜ ପହଞ୍ଚିଥିଲେ। ଏହି ଅବସରରେ ମହାକୁମ୍ଭରେ ସ୍ନାନ କରିବା ପରେ ଅଖିଳେଶ ଯାଦବ କହିଥିଲେ, ସମସ୍ତ ଲୋକ ନିମନ୍ତ୍ରିତ ନ ହୋଇ କୁମ୍ଭକୁ ଆସନ୍ତି। ଲୋକମାନେ ଏଠାକୁ ନିଜର ବ୍ୟକ୍ତିଗତ ବିଶ୍ୱାସ ନେଇ ଆସନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ କହିଛନ୍ତି ଯେ ମୁଁ ସଙ୍ଗମରେ 11ଟି ପବିତ୍ର ବୁଡ଼ ପକାଇଛି। ଭାଜପା ଉପରେ ଆକ୍ରମଣ କରି ସେ କହିଛନ୍ତି ଯେ ବିଭାଜନକାରୀ ଏବଂ ନକାରାତ୍ମକ ରାଜନୀତିର କୌଣସି ମଧ୍ୟ ସ୍ଥାନ ନାହିଁ। ଆଉ ଏକ ଟ୍ରେନ୍ ଦୁର୍ଘଟଣା। ମୁହାଁମୁହିଁ ହେଲେ ଦୁଇଟି ଟ୍ରେନ୍। ହାୱଡ଼ାର ସନ୍ତାରଗାଛି ଏବଂ ଶାଲିମାର ଷ୍ଟେସନ ମଧ୍ୟରେ ଦୁଇଟି ଟ୍ରେନ୍ ଧକ୍କା ହୋଇଛି। ସାନ୍ତରଗାଛି ତିରୁପତି ଏକ୍ସପ୍ରେସ୍ ସାନ୍ତରଗାଛିରୁ ଶାଲିମାର ଯାଉଥିଲା। ଏକ ଇଞ୍ଜିନ୍ ପାର୍ଟସ ଲାଇନରେ ଦୁଇଟି ବଗିକୁ ଟାଣି ନେଇଥିଲା। ଉଭୟ ଟ୍ରେନ୍ ମୁହାଁମୁହିଁ ଧକ୍କା ହୋଇଯାଇଥିଲେ, ଯାହାଫଳରେ ମୋଟ ତିନିଟି ବଗି ଲାଇନଚ୍ୟୁତ ହୋଇଯାଇଥିଲା। ଏହି ଦୁର୍ଘଟଣା ଯୋଗୁଁ ଶାଲିମାର ସାନ୍ତରାଗାଛି ଲାଇନରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଦୁର୍ଘଟଣା ଯୋଗୁଁ ଦୁଇଟି ଟ୍ରେନ୍ର ସମୟ ପରିବର୍ତ୍ତନ କରାଯାଇଛି। ତିରୁପତି ଏକ୍ସପ୍ରେସର ଦୁଇଟି ବଗି ଏବଂ ଅନ୍ୟ ଟ୍ରେନ୍ର ଗୋଟିଏ ବଗି ଲାଇନଚ୍ୟୁତ ମଧ୍ୟ ହୋଇଯାଇଥିଲା। ଶିଶୁ ସ୍ୱାସ୍ଥ୍ୟ ଏବଂ ଶିକ୍ଷାକୁ ପ୍ରଭାବିତ କରୁଛି ପ୍ରଦୂଷଣ ଏବଂ ଗ୍ରୀଷ୍ମର ଲହରୀ। ଗ୍ରୀଷ୍ମ ଲହରୀ ଏବଂ ବାୟୁ ପ୍ରଦୂଷଣ ଭଳି ପରିବେଶ ସମସ୍ୟା ଯୋଗୁଁ ଭାରତର ଶିଶୁମାନେ ଉଲ୍ଲେଖନୀୟ ଆହ୍ୱାନର ସମ୍ମୁଖୀନ ହେଉଛନ୍ତି। ଏହି ପିଲାମାନଙ୍କ ସ୍ୱାସ୍ଥ୍ୟ ଏବଂ ଶିକ୍ଷା କ୍ଷେତ୍ରରେ ପ୍ରତିକୂଳ ପ୍ରଭାବ ପକାଉଥିବା ନେଇ ୟୁନିସେଫ୍ ପକ୍ଷରୁ ପ୍ରକାଶିତ ରିପୋର୍ଟରେ କୁହାଯାଇଛି। ଉକ୍ତ ରିପୋର୍ଟ ଅନୁଯାୟୀ, କେବଳ 2024ରେ ଭାରତର 5.48 କୋଟି ପିଲା ଗ୍ରୀଷ୍ମ ଲହର ଦ୍ୱାରା ପ୍ରଭାବିତ ହୋଇଛନ୍ତି। ଅତ୍ୟଧିକ ଉତ୍ତପ୍ତ ଦିନ ସାଙ୍ଗକୁ ବନ୍ୟା, ଭୂସ୍ଖଳନ, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ କେବଳ ପିଲାଙ୍କ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହେଉଛି ତାହା ନୁହେଁ, ଏହା ସେମାନଙ୍କ ଶିକ୍ଷା ଗ୍ରହଣରେ ମଧ୍ୟ ବାଧା ସୃଷ୍ଟି କରୁଛି। ହସ୍ପିଟାଲ ଉପରେ ଆକ୍ରମଣ, 70 ମୃତ ଏବଂ 19 ଜଣ ଆହତ। ସୁଦାନର ଏଲ୍ ଫାସିଦା ସହର ସ୍ଥିତ ଏକ ହସ୍ପିଟାଲ ଉପରେ ବଡ଼ ଆକ୍ରମଣ ହୋଇଥିଲା, ଯେଉଁଥିରେ ପ୍ରାୟ 70 ଜଣଙ୍କ ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟ ଏହାର ସୂଚନା ଦେଇଛନ୍ତି। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ବା WHO ନିର୍ଦ୍ଦେଶକ ଜେନେରାଲ ଟେଡ୍ରୋସ୍ ଅଧାନୋମ ତଥା ଘେବ୍ରେୟାସସ୍ ସୋସିଆଲ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ କରି ଏହାର ସୂଚନା ଦେଇଛନ୍ତି। ଉତ୍ତର ଡାରଫୁର ପ୍ରଦେଶର ରାଜଧାନୀ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ସମାନ ସଂଖ୍ୟା ଉଲ୍ଲେଖ କରିଥିଲେ। କିନ୍ତୁ ଗେବ୍ରେୟେସସ୍ ହେଉଛନ୍ତି ପ୍ରଥମ ଆନ୍ତର୍ଜାତୀୟ ଉତ୍ସ ଯିଏ ମୃତକଙ୍କ ସଂଖ୍ୟା ମଧ୍ୟ ପ୍ରଦାନ କରିଛନ୍ତି। ବାଂଲାଦେଶର ୟୁନୁସ ସରକାରଙ୍କୁ ବଡ଼ ଝଟକା। ଆମେରିକାର ଆନ୍ତର୍ଜାତୀୟ ବିକାଶ ସଂସ୍ଥା ବା ୟୁଏସ୍ଏଆଇଡ୍ ବାଂଲାଦେଶରେ ଏହାର ସମସ୍ତ ସହାୟତା ପାଇଁ ଏକ ପ୍ରକଳ୍ପ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛି। ଏହି ପ୍ରକଳ୍ପକୁ ବାଂଲାଦେଶର ୟୁନୁସ ସରକାରଙ୍କ ପାଇଁ ଏକ ବଡ଼ ଧକ୍କା ବୋଲି ବିବେଚନା କରାଯାଉଛି। ଟ୍ରମ୍ପ କ୍ଷମତାକୁ ଆସିବା ପରେ ଏହା ପ୍ରଥମ ବଡ଼ ପଦକ୍ଷେପ, ଯାହା ଯୋଗୁଁ ବିକାଶ କାର୍ଯ୍ୟ ପାଇଁ ବାଂଲାଦେଶକୁ ସହାୟତା ବନ୍ଦ ହୋଇଯିବ। ୟୁଏସ୍ଏଆଇଡ୍ ଏହାର ନିଷ୍ପତ୍ତିରେ ସମସ୍ତ ପ୍ରକାର ୱାର୍କ ଅର୍ଡର, ଚୁକ୍ତିନାମା ଏବଂ କ୍ରୟ ପ୍ରକ୍ରିୟା ଉପରେ ସେମାନେ ମଧ୍ୟ ରୋକ ଲଗାଇ ଦେଇଛନ୍ତି। ପାଣିରେ 120 ଦିନ ରହି ବିଶ୍ୱ ରେକର୍ଡ। ଜର୍ମାନ ଏରୋସ୍ପେସ୍ ଇଞ୍ଜିନିୟର ତଥା ରୁଡିଗର କୋଚ୍ 59 ପାଣି ଭିତରେ ରହି 120 ଦିନ ବିତାଇ ନୂତନ ଗିନିଜ୍ ୱାର୍ଲଡ ରେକର୍ଡ କରିଛନ୍ତି। ଡିଆରଡବ୍ଲ୍ୟୁ ସ୍ଥାପନ କରିଛନ୍ତି। ପାନାମା ଉପକୂଳସ୍ଥିତ ସମୁଦ୍ର ମଧ୍ୟରେ ଏକ 30 ବର୍ଗ ମିଟର ବା 320 ବର୍ଗ ଫୁଟ କ୍ୟାପସୁଲରେ ରୁଡିଗର 120 ଦିନ ରହି ରେକର୍ଡ ସୃଷ୍ଟି କରିଛି। ସେ ଗିନିଜ୍ ଅଧିକାରୀ ସୁନାନା ରିଆଲସିଏସ୍ଙ୍କ ଉପସ୍ଥିତିରେ ସମୁଦ୍ର ଭିତରକୁ ମଧ୍ୟ ବାହାରିଥିଲେ। ପୂର୍ବରୁ ଏହି ରେକର୍ଡ ଆମେରିକାର ଜୋଫେ ଷ୍ଟୁରିନଙ୍କ ନାମରେ ରହିଥିଲା। ସେ ଫ୍ଲୋରିଡାର ଏକ ହ୍ରଦରେ ଥିବା ଅଣ୍ଡର ୱାଟର ଲଜରେ 100 ଦିନ ପର୍ଯ୍ୟନ୍ତ ମଧ୍ୟ ସେ ବିତାଇଥିଲେ ବୋଲି ସୁନାନା ମଧ୍ୟ କହିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ଚାରି ଇସ୍ରାଏଲ ମହିଳାଙ୍କୁ ସୈନ୍ୟଙ୍କୁ ମୁକ୍ତ କଲା ହମାସ। ଯୁଦ୍ଧବିରତି ଚୁକ୍ତିନାମା ଅନୁଯାୟୀ ଗାଜାର ଶାସକ ହମାସ ଆତଙ୍କବାଦୀମାନେ ଦ୍ୱିତୀୟ ପର୍ଯ୍ୟାୟରେ ଇସ୍ରାଏଲର ଚାରି ଜଣ ମହିଳା ସୈନ୍ୟଙ୍କୁ ମୁକ୍ତ କରିଦେଇଛନ୍ତି। ମୁକ୍ତ ହୋଇଥିବା ସୈନ୍ୟମାନେ ହେଉଛନ୍ତି କରିନା ଆଭାର ତଥା ଡାନିଏଲା ଗିଲବୋଆ ଏବଂ ନାମା ଲେଭି ଏବଂ ଲିବି ଆରବାଗ। ହମାସ ସେମାନଙ୍କୁ ଆଣି ରେଡ୍କ୍ରସକୁ ସ୍ଥାନାନ୍ତରଣ କରିବା ପରେ ସେମାନଙ୍କ ଗାଡ଼ି ଗାଜା ଛାଡ଼ି ଯାଇଥିଲା। ଏହା ବଦଳରେ ଇସ୍ରାଏଲ 200 ପାଲେଷ୍ଟାଇନ ବନ୍ଦୀଙ୍କ ମଧ୍ୟରୁ ପ୍ରଥମ ଦଫାରେ 70 ଜଣଙ୍କୁ ମଧ୍ୟ ମୁକ୍ତି କରିଦେଇଥିଲା। ଆମେରିକାକୁ ଧମକ ଦେଲା ଚାଇନା। ଚାଇନାର ବୈଦେଶିକ ମନ୍ତ୍ରୀ ତଥା ୱାଙ୍ଗ ୟି ଆମେରିକାର ନୂତନ ବୈଦେଶିକ ମନ୍ତ୍ରୀ ତଥା ମାର୍କ ରୁବିଓଙ୍କ ସହିତ ଫୋନ୍ ଯୋଗେ କଥା ହୋଇଥିଲେ। ବରଂ ଏକ କଥା ହୋଇଥିଲେ, ଯାହାର ପ୍ରାୟ ଅର୍ଥ ନିୟମ ମଧ୍ୟରେ ରହିବା ରହୁଛି। ନ୍ୟୁଜ୍ ଏଜେନ୍ସି ଏପି ଚାଇନା ବୈଦେଶିକ ମନ୍ତ୍ରାଳୟର ଏହି ବିବୃତ୍ତିକୁ ଉତ୍କୃଷ୍ଟ କରି କହିଛି ଯେ ୱାଙ୍ଗ ୟି ରୁବିଓଙ୍କୁ କହିଥିଲେ, ମୁଁ ଆଶା କରୁଛି ଆପଣ ସେହି ଅନୁସାରେ କାର୍ଯ୍ୟ କରିବେ ବୋଲି।
ଆମ ସହିତ ଥିବାକୁ ଆଶା କରୁଛୁ ଆପଣ ଆମ ଭିଡ଼ିଓଟିକୁ ଉପଭୋଗ କରିଛନ୍ତି। ଯଦି ଆପଣଙ୍କୁ ଏହା ଭଲ ଲାଗିଥିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମେ ଆପଣଙ୍କ କମେଣ୍ଟ ବା ମତାମତର ଅପେକ୍ଷାରେ ରହୁଛୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଜଡ଼ିତ ରୁହନ୍ତୁ ଏବଂ ଆସନ୍ତା ସମୟ ପର୍ଯ୍ୟନ୍ତ ଆପଣଙ୍କ ଉପରେ ମହାପ୍ରଭୁ ଜଗନ୍ନାଥଙ୍କ ଆଲୋକ ବର୍ଷା ହେଉ।